ସ୍ବାମୀଙ୍କୁ ଖୁସି କରିବାର 13ଟି ଉପାୟ। ଯଦି ତୁମେ ସ୍ୱାମୀ ସହିତ ଖୁସିରେ ରହିବା ପାଇଁ ଚାହୁଁଛ ତ ଅନ୍ୟମାନଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ଯଦି ତୁମେ ତୁମର ବିବାହିତ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ ତ ନିଜ ସ୍ୱାମୀଙ୍କର ତୁଳନା ଅନ୍ୟମାନଙ୍କ ସହ କର ନାହିଁ। ଯଦି ତୁମେ ଚାହୁଁଛ କି ତୁମର ସ୍ୱାମୀ ସବୁବେଳେ ତୁମକୁ ଭଲ ପାଆନ୍ତୁ, ତ ନିଜକୁ ସବୁବେଳେ ସଫାସୁତୁରା ଆଉ ନିଜ ସ୍ୱାମୀ ପାଇଁ ସଜେଇ ହୋଇ ରୁହନ୍ତୁ। ଯଦି ତୁମେ ଚାହୁଁଛ କି ଜୀବନରେ ଭଲରେ ବିତିବ, ତ ଗରିବକୁ ସାହାଯ୍ୟ କରନ୍ତୁ। ସ୍ତ୍ରୀର କିଛି ମିଠା କଥା ସ୍ୱାମୀର ଦିନସାରା କଷ୍ଟକୁ ଦୂର କରିଦେଇଥାଏ। ଜଣେ ବୁଦ୍ଧିମାନ ସ୍ତ୍ରୀ ସେହି ହୋଇଥାଏ କି ତାର କିଛି ଭୁଲ ହୋଇଥାଏ ଆଉ ତା ସ୍ୱାମୀ ତା ଉପରେ ରାଗିଯାଏ, ତୁରନ୍ତ କ୍ଷମା ମାଗିଥାଏ ଆଉ ସ୍ୱାମୀର ରାଗକୁ ଶାନ୍ତ କରିଥାଏ। ନିଜର ସ୍ୱାମୀର ଆର୍ଥିକ ପରିସ୍ଥିତିକୁ ବୁଝନ୍ତୁ। ତାର ଯୋଗ୍ୟତାରୁ ଅଧିକ ଜିନିଷ ତାକୁ ମାଗନ୍ତୁ ନାହିଁ ବା ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ସ୍ୱାମୀର ଅନୁମତି ବିନା ତାର ଟଙ୍କାକୁ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ ବା ସ୍ୱାମୀର ଅନୁମତି ବିନା କୌଣସି ଅଜଣାକୁ ନିଜ ଘରକୁ ଆସିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ସ୍ୱାମୀ ଆପଣଙ୍କ ପାଇଁ ଦିନରାତି କାମ କରିଥାଏ, ଯେମିତି ପିଲା ଆଉ ଆପଣ ଖୁସିରେ ରହିପାରିବେ ଆଉ ଆପଣଙ୍କର ଦରକାର ସବୁ ପୂରଣ ହୋଇପାରିବ। ସ୍ୱାମୀଙ୍କୁ ସବୁବେଳେ ଆଦର ଦିଅନ୍ତୁ, ସେ ଆଦର ସମ୍ମାନ ପାଇବାର ଯୋଗ୍ୟ ହୋଇଥାନ୍ତି। ସ୍ୱାମୀ ସହିତ ବିନା କୌଣସି କଥାରେ ଝଗଡ଼ା କରନ୍ତୁ ନାହିଁ ବା ବିନା କୌଣସି କଥାରେ ତା ଉପରେ ସନ୍ଦେହ କରନ୍ତୁ ନାହିଁ। ପୁରୁଷ ଶବ୍ଦ ସେହି ହୋଇଥାଏ, ଯେବେ ତା ସ୍ତ୍ରୀର ସମ୍ମାନ ଉପରେ ଆସିଥାଏ, ନିଜ ଜୀବନକୁ ବାଜି ଲଗାଇବାରେ ପଛକୁ ଫେରେ ନାହିଁ। ବୁଦ୍ଧିମାନ ସ୍ତ୍ରୀ ନିଜର ଶାଶୁଘର କଥା ନିଜ ବାପଘରେ କହେ ନାହିଁ ଆଉ ବାପଘର କଥା ଶାଶୁଘରେ କହେ ନାହିଁ।